କର୍କଟ ରାଶିରେ ଗୁରୁ ଯେତେବେଳେ ଗୋଚର କରୁଛନ୍ତି, ସେତେବେଳେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବଡ଼ ସୁଯୋଗ ଆଣୁଛି, ଉନ୍ନତି ପ୍ରଗତି ବି ରହିବ। ତେଣୁ ଏ ସମୟରେ ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କର ପରିଶ୍ରମ ଆଉ ସାବଧାନତା ଏସବୁ ନିଶ୍ଚୟ ରହିବା ଦରକାର। ଗୁରୁଙ୍କର ଉଚ୍ଚ ଦୃଷ୍ଟି ଯେତେବେଳେ ଆପଣଙ୍କ ଧନ ଭାବ, ଦ୍ୱିତୀୟ ଭାବ ଉପରେ ରହିବ, ଯାହା ଆର୍ଥିକ ସ୍ଥିତିକୁ ମଜବୁତ କରୁଛି, ସେଠି ଅଟକି ରହିଥିବା ଧନ ମିଳିବ। ଦୀର୍ଘ ଦିନରୁ କେଉଁଠି ପଇସା ଫସି ରହିଥିବ, ତାକୁ ମଧ୍ୟ ମିଳିଯିବ। ଏ ସମୟରେ ଏସବୁ ଜିନିଷର ପ୍ରବଳ ଯୋଗ ରହୁଛି। ନୂଆ ନୂଆ ଆୟର ପନ୍ଥା ଆସିବ ଆପଣଙ୍କ ପାର୍ଶ୍ୱରେ। ସାଇଡ଼୍ ଇନକମ୍ କଲା ପରି କିଛି କର୍ମ ଆପଣଙ୍କୁ ମିଳିଯିବ। ଏସବୁ କ୍ଷେତ୍ରରୁ ଧନ ଆଗମନ ହେଇପାରେ। ତା ସହିତ ସଞ୍ଚୟ ବି ବୃଦ୍ଧି ହେଇପାରେ। ସଞ୍ଚୟ ବୃଦ୍ଧି କରିବାରେ ଆପଣ ସଫଳ ହେବେ। ଭୂମି, ସୁନା, ଯାନବାହନ କିଣିବା ପାଇଁ ଧନ ବ୍ୟୟ କରିପାରନ୍ତି। ତା ସହିତ ଭବିଷ୍ୟତ ପାଇଁ ଏକ ଭଲ ପୁଞ୍ଜି ନିବେଶ ମଧ୍ୟ କରିପାରିବେ। ଆର୍ଥିକ ସୁଯୋଗ କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ଦଶମ ଭାବରେ ଯେତେବେଳେ ଗୁରୁ ଗୋଚର କରୁଛନ୍ତି, ସେତେବେଳେ କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ଦେବେ। ନୂଆ ଚାକିରିର ସୁଯୋଗ ମିଳିବ। ଯଦି ଆପଣ ଦୀର୍ଘ ଦିନରୁ ଚାକିରି ବଦଳାଇବାକୁ ଚାହୁଁଥିଲେ, ଭଲ ଚାକିରି ଖୋଜୁଥିଲେ, ତେବେ ବଡ଼ ସଂସ୍ଥାରୁ ଅଫର୍ ଆସିପାରେ। ତା ସହିତ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ନେତୃତ୍ୱ ନେବାର କ୍ଷମତା ବଢ଼ିବ। ଯଦି ବଡ଼ ଅଧିକାରୀମାନଙ୍କ ସହିତ କୌଣସି ବି କ୍ଷେତ୍ରରେ ଆପଣ ସେମାନଙ୍କର ରୋଷର ଶିକାର ହେଉଥିଲେ, ଏହି ସମୟରେ ଆପଣଙ୍କ ଉପରେ ସେମାନେ ପ୍ରସନ୍ନ ରହିବେ। ବିଶେଷ କ୍ଷେତ୍ର ପାଇଁ ଶୁଭ କଥା ଯଦି ଦେଖିବା, ତାହେଲେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କନସଲଟେନ୍ସି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଲିଗାଲ, ମେଡ଼ିକାଲ, ମିଡ଼ିଆ, ମ୍ୟାନେଜମେଣ୍ଟ କ୍ଷେତ୍ର, ଏସବୁ କ୍ଷେତ୍ରରେ ଯଦି ଯିଏ ସମ୍ଭାଳୁଛନ୍ତି, ଏସବୁ ଜିନିଷ ଗୁଡ଼ାକ ଅପ୍ରତ୍ୟାଶିତ ଭାବରେ ଲାଭ ଦେଉଛି। ଏଠାରେ କେବଳ ଏତିକି ସତର୍କତା ରହିବାର ଆବଶ୍ୟକ ଯେ ଯେତେବେଳେ ଗୁରୁ ଏଠାରେ ଉଚ୍ଚ ହେଉଛନ୍ତି, ତୁଳା ରାଶି ପାଇଁ ସେ ତୃତୀୟ, ଷଷ୍ଠ ଭାବର ଅଧିପତି। ତେଣୁ ଏଠି ଶତ୍ରୁ, ରୋଗ, ଋଣ ଭାବର ଅଧିପତି। ତୃତୀୟ ଭାବ ହେଉଛି ଆପଣଙ୍କର ପରିଶ୍ରମର ଭାବ। ପ୍ରବଳ ପରିଶ୍ରମ ଏ ସମୟରେ ଆପଣଙ୍କୁ କରିବାକୁ ପଡ଼ିବ। ଏହି ସମୟରେ କିଛି ଜିନିଷ ପ୍ରତି ବିଶେଷ ସାବଧାନ ରଖିବା ଜରୁରୀ। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଚାପ ବହୁତ, ମାନସିକ ଚାପ ବି ରହିବ। କ୍ୟାରିୟରରେ ଉନ୍ନତି ସହ କାମର ଚାପ ବହୁତ ବଢ଼ିଯିବ। ଆପଣଙ୍କ ଉପରେ ଅଧିକ ଦାୟିତ୍ୱ ଯେହେତୁ ଆସିଯିବ, ସେଥିପାଇଁ ଆପଣଙ୍କୁ ମାନସିକ କ୍ଳାନ୍ତି ବି ଆସିପାରେ। କାମ ଆଉ ବିଶ୍ରାମ ଉପରେ ନିଶ୍ଚୟ ସନ୍ତୁଳନ ରଖନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ।